ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ସ୍ପୋର୍ଟ୍ସ କ୍ଲବ ଆନୁକୂଲ୍ୟରେ ଫ୍ଲଡ୍ ଲାଇଟ୍ରେ 11ତମ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହୋଇଛି। ମୋଟ ଛଅଟି ଦଳକୁ ନେଇ ଅନୁଷ୍ଠିତ ହେଉଥିବା ଏହି ଦିବାରାତ୍ର ମ୍ୟାଚ୍କୁ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ସମାଜସେବୀ ଡକ୍ଟର ରତିକାନ୍ତ ବରାଳ, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ ପ୍ରମୁଖ ଯୋଗଦେଇ ଖେଳାଳିଙ୍କ ସହ କରମର୍ଦ୍ଦନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ପାଟସୁରା, ସାଇଁକୁଳ, ରଘୁପୁର, ଚିତ୍ରି, ପଣ୍ଡୁଆ ଏବଂ ଖୋର୍ଦ୍ଧା ଟିମ୍ ମଧ୍ୟରେ ରାଉଣ୍ଡ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ ପାଟସୁରା ବନାମ ରଘୁପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପାଟସୁରା ଟିମ୍ ଲଗାତାର ଦୁଇଟି ସେଟ୍ ଜିତି ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଥିଲା। ସେହିପରି ଅନ୍ୟ ରାଉଣ୍ଡ ଲିଗ୍ ମ୍ୟାଚ୍ରେ ପଣ୍ଡୁଆ, ସାଇଁକୁଳ, ଖୋର୍ଦ୍ଧା ଟିମ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ମ୍ୟାଚ୍ରେ ରେଫ୍ରି ଭାବେ ସୁରେଶ ଚନ୍ଦ୍ର ଭୂୟାଁ, ସୁବ୍ରତ ଲେଙ୍କା, ବିଧୁଭୂଷଣ ଜେନା, ଦେବାଶିଷ ରାଉତ, ଅମୂଲ୍ୟ କୁମାର ପଣ୍ଡା କାର୍ଯ୍ୟ ସମ୍ପାଦନା କରିଥିଲେ। ଧାରା ବିବରଣୀ ପ୍ରଦାନରେ ବିଶ୍ୱନାଥ ସେଠୀ ଏବଂ ସ୍କୋରର ଭାବେ ବିଧୁଭୂଷଣ ଜେନା ଦାୟିତ୍ୱ ନିର୍ବାହ କରିଥିଲେ। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସ୍ପୋର୍ଟ୍ସ କ୍ଲବର ବରିଷ୍ଠ ସଦସ୍ୟ ତଥା ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।